କେନ୍ଦୁଝର ଘଟଗାଁ ବିଣାଝରୀ ଗାଁରେ ଭାଲୁ ଆକ୍ରମଣ। ଗାଁର ଚୈତନ୍ୟ ନାୟକଙ୍କର ମୃତ୍ୟୁ ହୋଇଛି। ଭୋର 4ଟାରେ ଟିକରପଡ଼ା ସାହିରୁ ଜଙ୍ଗଲ ରାସ୍ତା ଦେଇ ନିଜ ଘରକୁ ଫେରୁଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ ଚୈତନ୍ୟ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଶବକୁ ଜବତ କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ତଦନ୍ତ କରିଛନ୍ତି। ତେବେ କେନ୍ଦୁଝର ଘଟଗାଁରୁ ଏ ଚିତ୍ର ଆସୁଛି। କେନ୍ଦୁଝର ଘଟଗାଁ ବିଣାଝରୀ ଗାଁରେ ଭାଲୁ ଆକ୍ରମଣ। ଗାଁର ଚୈତନ୍ୟ ନାୟକଙ୍କର ମୃତ୍ୟୁ ହୋଇଛି। ଭୋର 4ଟାରେ ଟିକରପଡ଼ା ସାହିରୁ ଜଙ୍ଗଲ ରାସ୍ତା ଦେଇ ନିଜ ଘରକୁ ଫେରୁଥିବା ବେଳେ ସେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଶବକୁ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।